ହଜାର ଥର ଯେମିତି ବଡ଼ ପାଟି କରିବି, ଯେମିତି ରାକ୍ଷସ ଭଳିଆ, ସେ ଯାଇ ଶୁଣେ।
ଓಂ ପାର୍ଥ ଭଗବତା ନାରାୟଣେନ ସ୍ୱୟଂ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ତ ଆଜି ହେଉଛି ସଜବାଜ। ତ ଆମେ ଏବେ ଯିବୁ ଗାଁକୁ। ରେଡ଼ି ହେଇସାରିଲିଣି ଦେଖନ୍ତୁ, କାହିଁକି ନା ଏବେ ଆସୁର ମାନେ 4-5 ଦିନ ଟ୍ୟୁସନ୍ ଛୁଟି ଅଛି। ତ ଭାବିଲି ଯାଇକି ଗାଁରେ ଟିକେ ବୁଲାବୁଲି କରିକି ପଳେଇ ଆସିବୁ। ତ ବାହାରିଲୁଣୁ ଯିବା ପାଇଁ। ଆଉ ଘରର ସବୁ କାମ ସରିଗଲାଣି, ଠାକୁର ପୂଜା ସରିଲାଣି। ତ ଆମେ ଏବେ ପଳେଇବୁ। ଆଉ ତାପରେ ମୁଁ ପୁଣି ଘରକୁ ଯାଇ ଆପଣମାନଙ୍କ ସାଙ୍ଗରେ କେମିତି କ'ଣ ହେଲା ସବୁ ରଜର, ରଜ ତ ଯେଉଁ ଗରମ ହେଉଛି, କ'ଣ କେମିତି ସେଲିବ୍ରେଟ୍ କରିବେ ସବୁ ଲୋକମାନେ ମୁଁ ଜାଣିନି। ତ ଚାଲନ୍ତୁ, ପୁଣି ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଆଉ ଖରା ବହୁତ ଜୋର ଆସିଲାଣି, ତ ଏବେ ମୁଁ ପଳେଇବି। କିନ୍ତୁ ଭିଡ଼ିଓଟା ମୋର ଲାଗୁଛି ଟିକେ ଲେଟ୍ ହେଇଯିବ, କାହିଁକି ନା ଗୋଟେ ଜିନିଷ କ'ଣ ହେଉଛି, ଘରକୁ ଗାଁକୁ ଗଲା ମାନେ ମୁଁ ଜମା ସ୍ଥିର ରୁହେନି, ଏପଟ ସେପଟ ଏପଟ ସେପଟ କେଉଁଠି କେଉଁଠି ହେଇଯାଏ। ତ ଦେଖୁଛି, ହେବ ଯଦି ଜଲ୍ଦି ଟ୍ରାଏ କରିବି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି, ନାହିଁ ତ ଟିକେ ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା ଏବେ। ଆଉ ଆସୁ ପୂଜା କରୁଛି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ଆସୁ କରୁଛି ପୂଜା। ପୂଜା ସରେଇଲେ ପୁଣି ଆମେ ପଳେଇବୁ। ଆଉ ରୋଷେଇ ବି ସରିଗଲାଣି। ପୁଣି ଚାଲନ୍ତୁ ଯିବା। ଖାଇ ପିଇ ଦେଇକି ଏବେ ବାହାରି ଯିବୁ। ଆଉ ପୁଣି ହେଇଗଲାଣି ରେଡ଼ି, ଆଉ ଆମେ ଏବେ ବାହାରିବୁ। ଟାଇମ୍ ବି ବହୁତ ହେଇଗଲାଣି, କାହିଁକିନା ଏଇନେ ବସ୍ ଯାଏ ଆମର ଏଇଠୁ। ତ ବସ୍ରେ ଆମେ ପଳେଇବୁ 11ଟାରେ। ତ ଘରେ ପହଞ୍ଚିକିରି ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ଗରମ ଯେଉଁ ହେଉଛି, ମାନେ ନ କହିବା କଥା, ବହୁତ ଗରମ। ତ କେମିତି କ'ଣ ହେବ ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ ଟିକେ, ଆଶୁତୋଷ କରୁଛି ପୂଜା, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଏବେ ଏଇଠି ସନ୍ଧ୍ୟା ହେଇଗଲାଣି, ମୁଁ ଆସି ଘରେ ପହଞ୍ଚି ସାରିଥିଲି। ତ ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର, ମାନେ ଏଇ ଯେଉଁ ଲାଇଟ୍ ପ୍ରୋବ୍ଲେମ୍ କ'ଣ, ଲାଇଟ୍ ଅଛି କିନ୍ତୁ ଭଲ ଦେଖାଯାଉନି ଜମା। ତ ଏଇଠି ଦେଖନ୍ତୁ, ଆଉ ଆଜି ହେବ ପୋଡ଼ପିଠା। ଆଉ କୁକର ମୁଁ ରଖିଦେଇଛି ଏଇଠି, କୁକରରେ ପୋଡ଼ପିଠା କରିବି। ତ ଏଇଠି ଦେଖନ୍ତୁ, ନଡ଼ିଆ କୋରା ଆଉ ତା ସାଙ୍ଗରେ ଗୁଡ଼, ଗୋଲମରିଚ ଗୁଣ୍ଡ, ତେଜପତ୍ର ସବୁ କିଛି ଏଇଠି ମୁଁ ଦେଇଦେଇଛି। ଦେଖନ୍ତୁ, ପାଣିରେ ପାଣି ଯେତେବେଳେ ବଏଲ୍ ଆସିଯାଇଥିଲା, ତ ସବୁ ଦେଇଦେଇଛି। ଆଉ ଏଇଟା ଫୁଟିଗଲାଣି ବହୁତ ଭଲରେ। ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଯେମିତିକି ଡବାରେ ମୁଁ ମାନେ ଚାଉଳ ଚୁନାଟାକୁ ରଖିଛି। ତ ବାପା ଯାଇକି ମାନେ ଚୁନା କରିକି ନେଇ ଆସିଛନ୍ତି ଆମର ଯେମିତିକି ଶୁଖିଲା ଚାଉଳ। ତ ଏଇଟାକୁ ଦେଇକି ଆମେ ମାନେ ପ୍ରସ୍ତୁତ କରିବି ମୁଁ ଆଜି, ଯେମିତିକି କହିଲି ଆପଣମାନଙ୍କୁ, ପୋଡ଼ପିଠା। କାହିଁକିନା ବୋଉର ତ ଦେହ ଭଲ ନାହିଁ, ଆପଣମାନଙ୍କ ସାଙ୍ଗରେ ମୁଁ ସବୁବେଳେ ସେୟାର କରେ। ତ ସେ କିଛି ବି କରିପାରୁନି। ଆଉ ଭଉଣୀକି ଆସେ ନା ଛୋଟଟା, ତ ସିଏ ଏଇଠି ମୋତେ ଗୁଜୁରାତି ସବୁ ଜିନିଷ, ଯେମିତିକି ଗୋଲମରିଚ ଗୁଣ୍ଡ ସବୁ କରିକି ଦେଉଛି। ଏଇଠି ଦେଖିପାରୁଥିବେ। ତ ହେଲ୍ପ କରୁଛି ଆଉ ମୁଁ କରିଦେଉଛି, କାହିଁକିନା ରଜରେ ଆପଣମାନେ ଜାଣିଛନ୍ତି, ପୋଡ଼ପିଠାଟା ଯାହା ବି ହେଲେ ଖାଇବା ପାଇଁ ଭଲ ଲାଗେ, ତ କରାହେଉଛି। ତ ଏଇଠି ତାର ସିଏ କାମ କରୁଛି ଆଉ ମୁଁ ସେପଟେ ଆପଣମାନଙ୍କ ସାଙ୍ଗରେ ଯେମିତି ସେୟାର କରେଇଦେଲି, ମାନେ ପାଣିଟା ବଏଲ୍ ଆସିଯାଇଥିଲା, ତ ସେଠି ଏବେ ଚୁନା ଦେଇଦେବି। ଆଉ ପିଠା କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଜଷ୍ଟ ଟିକେ ଟିକେ ସେୟାର କରେଇଦେଉଛି। ମାନେ ଲାଇଟ୍ ଅଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ସେ ଲାଇଟ୍ ମାନେ କିଛି ବି ନୁହଁ, ଭୋଲ୍ଟେଜ୍ ବି ମାନେ ପୁରା ଡାଉନ୍ ହେଇକି ରହୁଛି। ଡିମ୍ ନୁହଁ, କିନ୍ତୁ ଭୋଲ୍ଟେଜ୍ ଅଧିକା ନାହିଁ। ଆଉ ଏଇଟା ଆମର ହେଲା ଷ୍ଟୋର୍ ରୁମ୍, କାହିଁକିନା ଏଇଟା ଏ ଘରେ ସବୁ ଜିନିଷ ଏମିତି ରଖା ହୁଏ। ତ ଆଗରେ ଯେଉଁ ରୁମ୍ ସବୁ ଅଛି, ଏଇଟା ହେଉଛି ଆମର କିଚେନ୍ ପାଖ ରୁମ୍ଟା। ତ ଆପଣମାନଙ୍କ ସାଙ୍ଗରେ ସବୁ କିଛି ମୁଁ ଏବେ ସେୟାର କରୁଛି, କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖନ୍ତୁ। ଏପଟେ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆରେ ପୁରା ଗୁଡ଼ ପୁରା ମିଶି ଯାଇଛି ଆଉ ନଡ଼ିଆ ତା'ର ଫ୍ଲେଭର୍ ଦେଇଦେଇଛି, ବଢ଼ିଆରେ ପୁରା ବାସ୍ନା ଆସିଲାଣି। ତ ଏଇଠି ମୁଁ ଦେଇଦେବି ଆମର ଚାଉଳ ଚୁନା। ଯେତିକି ଆମର ପାଣି ସେଇ ହିସାବରେ ଦେବେ। ଯେମିତିକି ମୁଁ ଏଇଠି ଦେଇଛି ଦେଢ଼ କଂସା ପାଣି, ତ ସେଇ ହିସାବରେ ଆମର ଦିଆହେବ ଚାଉଳ ଗୁଣ୍ଡ। ତ ଏଇଟା ଶୁଖିଲା ଚାଉଳ ଅଛି, ଦେଖିପାରୁଥିବେ। ଆଉ ଏଇଠି ଆମର ଯେଉଁ ଗୁଣ୍ଡଟା ପାପୁନ କରିଥିଲା, ଗୁଜୁରାତି ଆଉ ଆମର ଗୋଲମରିଚ ଗୁଣ୍ଡ, ସେ ସେଇଟାକୁ ଦେଇଦେଇଛି। ତ ପୁଣି ଚାଲନ୍ତୁ, ଏଇଠି ମୁଁ ଯନ୍ତଣୀ ପ୍ରସ୍ତୁତ କରୁଛି, ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲାଇଟ୍କୁ ବିଲକୁଲ ବି ଦେଖାଯାଉନି, ପୁରା ଇରିଟେଟ୍ ଲାଗୁଛି, ମାନେ ଅଧିକା ରହୁନି ଭୋଲ୍ଟେଜ୍, ଜମା ଅଧିକା ରହୁନି। ତ ତାପରେ ଏଇଠି ମୁଁ ଚାଉଳ ଗୁଣ୍ଡଟା ଦେଇ ଦେଇକି ଢାଙ୍କି ଦେଇଛି, କାହିଁକିନା ଏଇଟା ଶୁଖିଲା ଚୁନା ଅଛି, ତ ଟିକେ ମାନେ ସିଝିବା ପାଇଁ ଟାଇମ୍ ଲାଗିବ। ତ ମୁଁ ସେଇଟାକୁ ବନ୍ଦ କରିଦେଇଛି। ଆଉ ତାପରେ ଏଇଟାକୁ ମୁଁ ଏବେ ତଳକୁ କାଢ଼ିଦେବି। ଦେଖନ୍ତୁ, ପୁରା ବଢ଼ିଆରେ ସେଇଟା ହେଇଗଲାଣି। ତ ଏଟାକୁ ମୁଁ ଏବେ ଗୋଳେଇବି, କାହିଁକିନା ଶୁଖିଲା ଚୁନାଟା ତ ବଏଲ୍ ହେବା ପାଇଁ ଟାଇମ୍ ଲାଗେ। ଆଉ ବହୁତ ଭଲ ଭାବେ ଏଇଟା ହେଇଗଲାଣି। ତାପରେ ଏ ଯନ୍ତଣୀଟାକୁ ପ୍ରସ୍ତୁତ କରି ମୁଁ ତଳକୁ ନେଇ ଆସିବି। ଆଉ ଆମର ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, କୁକର୍ଟାକୁ ରଖିଛି, ସେଇଟା ଆମର ବହୁତ ବଡ଼ କୁକର୍ଟା। ତ ସେଇଟାକୁ ପୁରା ତଳେ ମୁଁ ଏବେ ଘିଅ ଲଗେଇଦେବି। ବାପାଙ୍କର ଘିଅ ବହୁତ ପସନ୍ଦ। ତାପରେ ପୋଡ଼ ପିଠାରେ ବି ଘିଅ ଦିଆହୁଏ। ତ ଏଇଠି ଆପଣମାନଙ୍କ ସାଙ୍ଗରେ ଟିକେ ଜଷ୍ଟ ସେୟାର କରିଦେଉଛି ପିଠା। ତ ତ ପୁଣି ଚାଲନ୍ତୁ, ପ୍ରୋସେସିଂଟା ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ତ ପିଠା ଟିକେ ଆପଣମାନଙ୍କ ସାଙ୍ଗରେ ଜଷ୍ଟ ସେୟାର କରେଇଥିଲି। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ବଢ଼ିଆରେ ହେଇଯାଇଥିଲା ଯେଉଁ ତା ଆମର ଯନ୍ତଣୀଟା। ତ ତାପରେ ଘିଅ ଦେଇକିରି ମୁଁ କୁକର୍କୁ ଆଗ ପୁରା ପ୍ରି ହିଟ୍ କରିଦେଇଥିଲି। ବହୁତ ଜୋର ପୁରା କୁକର୍ ହିଟ୍, ମାନେ ଭଲ ଭାବେ ପୁରା ଗରମ ହେଇଯାଇଥିଲା। ତାପରେ ମାନେ ଘିଅଟାକୁ ଲଗେଇକିରି ମୁଁ ଆଗ କୁକର୍କୁ ଆଗ ଭଲ ଭାବେ ଗରମ କରିଥିଲି। ତାପରେ ଘିଅ ଲଗେଇକି ସେଇଟାକୁ ଟିକେ ଭଲ ଭାବେ ଗ୍ରୀସ୍ କରିଦେଇଥିଲି ତା ଭିତରଟା। ତାପରେ ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରୁଛି। ଦେଖନ୍ତୁ, ପୁରା ଯେତେ ସାରା ଆମର ଯନ୍ତଣୀ ଥିଲା, ସେଇଟାକୁ ପାଣି ହାତ ହେଇକି ମୁଁ ପୁରା କୁକର୍ ଭିତରେ ସାଇଜ୍ କରିକି ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ। ଯେମିତି କହିଥିଲି, ଏଇଟା ବହୁତ ବଡ଼ କୁକର୍ଟା। ତ ଦେଖନ୍ତୁ, କେତେ ମାନେ ଯନ୍ତଣୀ ମୁଁ ଦେଇଥିଲି ଏଇଠି। ତ ପୁରା ତଳେ ରହିଛି, ଆହୁରି ବି ଅଧିକା ଏଇଟା ହେଇପାରିବ। ତ ଦେଖନ୍ତୁ, ଏଇଟାକୁ ପୁରା ବଢ଼ିଆରେ ହାତରେ ଏମିତି ରଖିକି ମାନେ ଦାବି ଦେଇଥିଲି ସବୁ, କାହିଁକିନା ଯେତେ ଟାଇଟ୍ କରିକି ଏଇଟା ଦାବି ଦେବେ ହାତରେ, ତ ପିଠାଟା ସେତେ ସୁନ୍ଦର ହେଇ ବାହାରିବ। ତ ତାପରେ ମୁଁ କୁକର୍ର ସିଟିଟାକୁ ଖୋଲିଦେବି। ଖୋଲିକି ଆପଣ ମାନେ ଏଇଟାକୁ ଛାଡ଼ିଦେବି କମ୍ ସେ କମ୍ 45 ମିନିଟ୍ରୁ ଗୋଟେ ଘଣ୍ଟା, କାହିଁକିନା ଏଇଟା ଟିକେ ବଡ଼ ସାଇଜ୍ ଅଛି। ଛୋଟ ହେଲେ ମାନେ 40-45 ମିନିଟ୍ରେ ହେଇଯିବ। ତ ଏଇଟା ମୁଁ ଗୋଟେ ଘଣ୍ଟା ଭଳିଆ ଛାଡ଼ିଥିଲି, 50-55 ମିନିଟ୍ ଭଳିଆ ଏଇଟା ଛାଡ଼ି ଦେଇଥିଲି। ତ ତାପରେ ଗ୍ୟାସ୍ ଅନ୍ କରିକି ମୁଁ ଏଇଟାକୁ ବସେଇଦେବି, ଆପଣମାନେ ଦେଖନ୍ତୁ। ଆଉ ତାପରେ ଏଇଟାକୁ ସିମ୍ କରିବି। ଏବେ ଜଷ୍ଟ ଗ୍ୟାସ୍ଟାକୁ ଜୋର ଲଗେଇ ଦେଇଛି, କାହିଁକିନା ତଳଟା ଟିକେ ମାନେ ବାମ୍ଫ ଆସିଗଲେ ତଳଟାରୁ, ତାପରେ ମୁଁ ସିମ୍ କରିଦେବି। ଏବେ ଦେଖନ୍ତୁ ଆପଣମାନେ। ଆଉ ସିଟିଟା ମୁଁ ଏବେ ଜଷ୍ଟ ମାନେ କାଢ଼ିବି। କାଢ଼ିନି କାହିଁକି, ଦେଖିପାରୁଥିବେ ଏଇଠି, କାହିଁକିନା ଯେଉଁ ବାମ୍ଫଟା ବୁଲି ଆସିଲେ ତାପରେ ମୁଁ ସିଟିଟାକୁ କାଢ଼ିବି।
ଆଡ଼କୁ ଅନଉନୁ।
ପୋଡ଼ପିଠାଟା ଏମିତି କରିଛି ଯେ
ଇଏ ଯେଉଁ ଶୁଖିଲା ଚାଉଳୁ ନା ବୋଲି ଖୋଲି ଯାଉଛି, ନାଇଁ ତ ପୁରା ଟାଇଟ୍।
ଆଡ଼କୁ ଅନା, ଟିକେ ଦେଖେଇ ଦେ।
ତୁ ରଖ ଏବେ, ମୋ ସାଇଜ୍ ରେଡି।
ଟେକ୍ 3।
ଏଇଠି ଦେଖନ୍ତୁ, ପୁରା ପୋଡ଼ପିଠା ହେଇଯାଇଛି। ଆଉ କାଟିବି ମୁଁ ଏବେ। ବଢ଼ିଆରେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ। ରହୁଛି, ବାଏ।